ସୋ ହ୍ୟାଲୋ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ଦେଖୁନ୍, ଆଜି ଦେଶୀ ଚିକେନ୍ ଝୋଳ ବନାମା। ଦେଶୀ ଚିକେନ୍ ଝୋଳ ଲାଗି ପ୍ରସ୍ତୁତ କରିଦେଇଛେଁ। କଡ଼େଇ ଗୋଟେ ବସେଇ ଦେଇଛେଁ। କଡ଼େଇରେ ତେଲ ଗରମ ହେଇଗଲାନ। ସୋରିଷ ତେଲ, ରିଫାଇନ୍ ତେଲ ଦେଇ ମିକ୍ସ କରିଦେଇଛେଁ। ସୋରିଷ ଯୋଡ଼େ ଦେଇ ଦେଇଛେଁ। ଦେଖୁନ୍, ବଡ଼ ବଡ଼ ପିଆଜ ଯୋଡ଼େ କାଟି ଦେଇଛେଁ। ପିଆଜ ଟିକେ ସଲ୍ଭ ହେଇଯିବା, ଟିକେ ରେଡ଼୍ ଭଲିଆ ହେଇଯିବା, ସେଥିରେ ଲୁଣ ଟିକେ ଦେଇକିରି ଭାଜିଦେମା ଭଲସେ। ଏ ଭିଡ଼ିଓଟା ହଉଛେ ରବିବାର ଦିନ ଭିଡ଼ିଓ। ଏଇଟା ସୋମବାର ଦିନ ଭଏସ୍ ଦିଆ ହଉଛେ, କାହିଁକିନା ରବିବାର ଦିନ ଭିଡ଼ିଓ କରିଦେନି ଆର୍ ଭଏସ୍ ଦେଇ ନାଇଁ ପାରଲି କି ଭିଡ଼ିଓ ଛାଡ଼ି ନାଇଁ ପାରଲି, ହେଥିର୍ ଲାଗି ନାଇଁ କରି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ କରିବେ କେନ୍ତା ହେଇଛେ ଯେ ଚିକେନ୍ ଝୋଳ। ଆପଣମାନେ କେନ୍ତି ବନାସନ୍, ଏନ୍ତି ବନାବେ, ଦେଖିବେ କେନ୍ତା ଲାଗ୍ବା ଯେ। ଆଗ କଢ଼େଇରେ ମୁଇଁ ପାକ ଦେମି, ପଛେ ପ୍ରେସର୍ରେ ଦେମି। ମାଂସ ଟିକେ ନାଇଁ ସିଝିପାରେ, ସେଥିର୍ ଲାଗି ଚିକେନ୍ଟା ଟିକେ ଟାଣୁଆ ଲାଗ୍ସି, ଦେଶୀ ଗଞ୍ଜା ଏଟା। ଦେଖୁନ୍, ସେପଟେ ପାଣି ଟିକେ ବସେଇ ଦେଇଛେଁ। ଇଆଡ଼େ ହେଇଗଲାନ ରେଡ଼ି ମୋର୍ ପିଆଜ। ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେଁ। ଯେନ୍ତି ଗ୍ରାଇଣ୍ଡିଙ୍ଗ କରସୁଁ ଆମେ, ହେନ୍ତି କରିଛେଁ ମୁଇଁ। ମସଲାଟାକେ ଅଦା, ଲେସୁନ୍, ଶୁଖିଲା ଲଙ୍କା, ଧନିଆ ଅଳ୍ପ, ଜିରା ଯୋଡ଼େ ଜହ ଦେଇ ଦେଇଛେଁ ଆର୍ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ମୋର୍ ମସଲା କେନ୍ତା ବଢ଼ିଆ ହେଇଯାଇଛେ। ଏଟା ଯେ ମସଲା ଗୁଣ୍ଡ, ମଟନ୍ ମସଲା ଆଉ ଚିକେନ୍ ମସଲା ମିକ୍ସ କରିଦେଇଛେଁ ଆର୍ ହଲ୍ଦି ଆର୍ କାଶ୍ମୀର ଲାଲ୍ ଦେଇ ଦେଇଛେଁ କଲର୍ ଆସ୍ବାର୍ ଲାଗି। ମୁଇଁ ରାଗ୍ ନାଇଁ ଦେବାର୍, ଛୁଆମାନେ ଖାଇବେ ବୋଲିକି ନାଇଁ ଦେବାର୍। ଆପଣମାନେ ଚାହିଁଲେ ରାଗ୍ ବି ଦେଇପାରିବେ। ଶୁଖିଲା ଲଙ୍କା ଯୁଡ଼େ ଦେଇ ଦେଇଛେଁ। ବହୁତ ବଢ଼ିଆ ଲାଗୁଥିଲା ଚିକେନ୍ ଝୋଳଟା। ଦେଖୁନ୍, ମସଲା ପ୍ରସ୍ତୁତ ସରିଲାନ। ମସଲା ହେଇସାରିଲେ ଗୋଟେ ଟମାଟୋ କାଟିଦେମା ବଡ଼ ସାଇଜ୍ର। ସେ ଟମାଟୋ ଟିକେ ସଲ୍ଭ ହେଇସାରିଲେ ତାପରେ ହେଇକି ଚିକେନ୍ ଦେଖେଇଦେମି, ଦେଖିବେ। ଚିକେନ୍ଟା ରେଡ଼ି ହେଇସାରିଲାନ। କଟା ବଛା ଲାଗି ରେଡ଼ି କରିଦେଇଥିନି, ସେଥିର୍ଲାଗି ନାଇଁ ଦେଖୁଥାଇ ଚିକେନ୍ଟା ତାରୁ। ଦେଖୁନ୍, ମୋର୍ ମସଲା ହେଇସାରିଲାନ। ପାତଲଘଣ୍ଟା ଟିକେ ବିଲି ବିଲି ଗଲେ ଚିକେନ୍କେ ଦେଇଦେମା। ଦେଖୁନ୍, ମୋର୍ ଚିକେନ୍ ରେଡ଼ି ହେଇସାରିଲାନ। କେନ୍ତା ଦିଶୁଛେ ଦେଶୀ ଚିକେନ୍। ଏଟା ଗଞ୍ଜା କହେସନ୍, ଯେନ୍ ସବୁଆଡ଼େ କିଛି ଯେନ୍ ହାଇବ୍ରିଡ଼ଟା ମିଲି ଯାଉଛେ। ଏଇଟା ହାଇବ୍ରିଡ଼ଟା ନୁହେଁ ସେ, ଏଟା ଆମର୍ ବାଡ଼ି ଚର୍ଲାଟା। ଆମର୍ ଇନେ ଏତେ ସାରା କୁକୁଡ଼ା, ଆପଣମାନଙ୍କର ଆଡ଼େ ହେସି କି ନାଇଁ ଯେ ବତାବେ। ଦେଖୁନ୍, ମୁଇଁ ଚିକେନ୍କେ ରୁକିଦେଲି। ଆଉ ଦେଖୁନ୍, ଟିକେ ଫ୍ରାଏ କରିଦେମି, ବେଶୀ ନାଇଁ, ଟିକେ ନାକେ ଟିକେ ଭାଜିଦେମି। ଭାଜି ସାରିଲେ ସେଟାକେ ରୁକିଦେମି ପ୍ରେସର୍ରେ। ଦେଶୀ ଚିକେନ୍ ଝୋଳ ଟିକେ କରିବେ, ଥଣ୍ଡା ଖାଁସି ହେଉଥିଲେ ବି ଛାଡ଼ିଯିବା। ଘାଏ ଏନ୍ତି କରିକି ଖାଇଲେ କେନ୍ତା ଲାଗ୍ସି ଯେ ଜାନ୍ବେ। ଥଣ୍ଡା ଲୋକ୍ ବି ବଢ଼ିଆ ଗରମ ହେଇଯିବା। ଆମର୍ ଆଡ଼େ ତ ବଢ଼ିଆ ଲାଗ୍ସି, ଆପଣମାନଙ୍କର୍ ଫାଲେ ମିଲ୍ସି କାଣା ଯେ ବତାବେ। ଆର୍ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ମୋର୍ ଭିଡ଼ିଓ ଯେ କମେଣ୍ଟ କରିବେ। ଦେଖୁନ୍, ଅଧାରୁ ଅଧିକ ହେଇସାରିଲାନ ଭଜା। ଟିକେ ଭାଜିଦେମା ଆର୍ ହେନେ ରୁକିଦେମା ପ୍ରେସର୍ ଥି। ଦେଖୁନ୍, ଢାପି ଢାପି ଟିକେ ଦେଲେ ପାଣି ଅଂଶଟା ମରିଯିବା ଆର୍ ହେନେ ଦେମା। କେନ୍ତା ଇଆଡ଼େ ତ ବଢ଼ିଆ ବର୍ଷୁଛେ, ବଢ଼ିଆ ପାଗ କରିଛେ। ଆଜି ରବିବାର, ସୋମବାର ଦିନ ଏଟା ଭଏସ୍ ଦେବାର୍ ହଉଛେ ଆଉ ବଢ଼ିଆ ପାଗ କରିଛେ। ଆପଣମାନଙ୍କର ଆଡ଼େ ବର୍ଷା କରୁଛେ କି ନି, ଝରିଆ କରୁଛେ କି ନି ବତାବେ। ଦେଖୁନ୍, ମାଂସରୁ ଛାଡ଼ିଗଲାନ ତେଲ୍। ଏନ୍ତା ଟିକେ ଜହ ତେଲ୍ ଛାଡ଼ି ଛୁଡ଼ା ଗଲେ କି ପ୍ରେସର୍ରେ ରୁକିଲେ କାହିଁକିନା ସିଝବା ସେଟା। ଦେଖୁନ୍, ହେଇସାରିଲାନ ଏଟା। କଡ଼େଇରେ ଟିକେ ଲଟକୁଥିବା, ଟିକେ ଢାପି ଢାପି ଏଟା କରିଦେବେ। ଦେଖୁନ୍, ଏଇଟା ପ୍ରେସର୍ରେ ରୁକିଦେଲି। ପ୍ରେସର୍ରେ ରୁକିଦେମି ଆଉ ସିଟି 5ରୁ 6ଟା ଦେଇଦେମି, କାହିଁକିନା ଟିକେ ନାଇଁ ସିଝିଲେ ଛୁଆ ପିଲା ଲୋକ୍ ଖାଇ ନାଇଁ ପାରନ୍। ଝୋଲ୍ଟା ତ ବହୁତ ବଢ଼ିଆ ଲାଗୁଥିଲା, ବେଶୀ ରାଗ ନାଇଁ ଲାଗୁଥାଇ। ହେନ୍ତା ଘର ଲେଖାନ୍ ମୁଇଁ ରାନ୍ଧିଥିଲି, ଯେନ୍ତି ସଭିଏଁ ଖାଇପାରବେ ବୋଲିକିରି ହେନ୍ତାକି ରାନ୍ଧିଥିଲି। ପାଣି ଟିକେ ଦେଇଦେମି।
ଫୁଟ୍ଲା ପାଣି ଟିକେ। ଦେଖୁନ୍, ପ୍ରେସର୍ ଲଗେଇଦେଲିନ। ସିଟି ମାରବା, ସିଟି ମାରି ସାରିଲେ କି ମୋର୍ ରେଡ଼ି ହେଇଯିବା ଚିକେନ୍ ଝୋଳ। ଦେଖୁନ୍, ସିଟି ମାରିଦେଲା। ମୁଇଁ 3ରୁ 4ଟା ସିଟି ମାରିଛେଁ। ଆପଣମାନେ ଯେତେ ଚାହିଁବେ ହେତେ ମାରିପାରବେ। ଦେଖିପାରୁଥିବେ ଚିକେନ୍ ଝୋଳ କେନ୍ତା ଦିଶୁଛେ ଯେ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍।